ଏବେ ଦେଖିବା ରଜ ସମ୍ପର୍କିତ ଖବର। କୃଷିଭିତ୍ତିକ ଗଣପର୍ବ ପାଇଁ ଉତ୍ସବ ମୁଖର ରାଜ୍ୟର ପୁରପଲ୍ଲୀ। ଘରେ ଘରେ ବନ୍ଧୁ ପରିଜନଙ୍କ ଗହଳି ସାଙ୍ଗକୁ ଜମିଛି ପୋଡ଼ପିଠା, ମିଠା, ସୁସ୍ୱାଦୁ ତରକାରୀ, ଖିଲିପାନ, ଦୋଳି ଓ ଅନ୍ୟାନ୍ୟ ପାରମ୍ପରିକ ଓଡ଼ିଆ ଖେଳକୁଦର ଆସର। ଝିଅ, ବୋହୂ ଓ ପିଲାଠୁ ବୁଢ଼ା ଯାଏ ସଭିଏଁ ଏକାଠି ହୋଇ ରଜ ମୌଜ ମଜଲିସରେ ନିଜକୁ ହଜେଇ ଦେଇଛନ୍ତି। ଏପଟେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଛପଚିକଣାରେ ମା ହରଚଣ୍ଡୀ ପୀଠରେ ପାଳନ ହେଉଛି ନିଆରା ରଜ ପର୍ବ।
ଇତିହାସ କୁହେ 1800 ଖ୍ରୀଷ୍ଟାବ୍ଦର ମା ହରଚଣ୍ଡୀ ପୀଠ ଏକାଧାରରେ ପୂଜା ପାଆନ୍ତି ହର ଓ ପାର୍ବତୀ। ଏଠାରେ ମା ହରଚଣ୍ଡୀଙ୍କ ସେବାରେ ନିୟୋଜିତ ଅଛନ୍ତି 13 ପ୍ରକାରର ନାଜୀବନ୍ତ ସେବାୟତ। 12 ମାସରେ 13 ପର୍ବର ଓଡ଼ିଶା ଧାର୍ମିକ ସଂସ୍କୃତି ବହନ କରୁଥିବା ଏହି ପୀଠରେ ସ୍ୱତନ୍ତ୍ର ବେଶରେ ଦର୍ଶନ ଦିଅନ୍ତି ମା। ତେଣୁ ହରଚଣ୍ଡୀଙ୍କ ଦର୍ଶନ ସହ ମେଳା ଦେଖିବାକୁ ନିଶ୍ଚିତ କୋଇଲିରେ ଲାଗିଛି ପ୍ରବଳ ଜନସମାଗମ।
ହଁ, ରଜଟା ଯଦି ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ କରାଯାଏ, ଆଉ ଏଇଠି ମଧ୍ୟ ରଜଟା ପ୍ରସିଦ୍ଧ। ଆଜି ହେଉଛି ମାଆଙ୍କର ଜଗଦ୍ଧାତ୍ରୀ ବେଶ, ଆଉ ଦେଖୁଛନ୍ତି ଆପଣମାନେ ବହୁତ ଶ୍ରଦ୍ଧାଳୁ ଏଠି ସମାଗମ ହେଇଛନ୍ତି।
ଏଠାରେ ତ ରଜରେ ପ୍ରବଳ ଲୋକ ଭିଡ଼ ହୁଏ। ମାଆଙ୍କର ତିନୋଟି ବେଶ ଅଛି, କାର୍ତ୍ତିକେୟ ବେଶ, ଜଗଦ୍ଧାତ୍ରୀ ବେଶ ଓ ମହିଷାମର୍ଦ୍ଦିନୀ ବେଶ। ଏଠାକୁ ଆମେ ପ୍ରତିବର୍ଷ ଆସୁ।
ଉତ୍ସବ ପାଳନ କରାଯାଉଛି। ତନ୍ମଧ୍ୟରୁ ରଜ ପର୍ବ ଗୋଟେ ପ୍ରଧାନ ପର୍ବ ଏବଂ ଏଠି ପ୍ରଥମ ରଜରେ ମା ମହିଷାମର୍ଦ୍ଦିନୀ ବେଶ ହୁଅନ୍ତି, ଦ୍ୱିତୀୟ ଦିନ ଜଗଦ୍ଧାତ୍ରୀ ବେଶ ହୁଅନ୍ତି, ତୃତୀୟ ଦିନ ଶେଷ ଦିନ ସୁନାବେଶ କରାଯାଏ ଏବଂ ବହୁ ଦୂର ଦୂରାନ୍ତରୁ ବହୁ ଭକ୍ତ ମା ମାନେ, ଭାଇମାନେ, ପିଲାମାନେ ସମସ୍ତେ ଏଠି ସମାବେଶ ହୁଅନ୍ତି।
ରଜ 3 ଦିନ ଧରି ମା ହରଚଣ୍ଡୀଙ୍କର କରାଯାଏ ଷୋଡ଼ଶ ଉପଚାର ନୀତି। ପହିଲି ରଜରେ ସୁଧା ବେଶ, ରଜ ସଂକ୍ରାନ୍ତିରେ ଜଗଦ୍ଧାତ୍ରୀ ଓ ଶେଷ ରଜରେ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦିଅନ୍ତି ମା। ଦେବୀ ଦର୍ଶନ ପରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ମେଳା ବୁଲାବୁଲି କରିବା ସହ ଏଠାରେ ଲାଗିଥିବା ସୁସ୍ୱାଦୁ ଖାଦ୍ୟର ମଜା ଉଠାଇଥାନ୍ତି।
ବର୍ଷରେ ଥରେ ପରମ୍ପରା ଏଇଟା ପାଳନ କରାଯାଉଛି। ଏଥିରେ ବହୁ ଯାତ୍ରୀ ସମାଗମ, ହଜାର ହଜାର ଲୋକ ମାଆଙ୍କ ଦର୍ଶନାର୍ଥେ ଏଠିକି ଆସନ୍ତି। ଆମେ ପଣ୍ଡାସକ ମାନେ ତାଙ୍କର ମାଆଙ୍କର ସେବା ଅର୍ପଣ କରି ସେମାନଙ୍କଠୁ ଯଜମାନ ହିସାବରେ ଆମେ ଭୋଗ ନୈବେଦ୍ୟ କରିକି ଭୋଗ ଦକ୍ଷିଣା ଆମେ।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସକାଳେ ଏବଂ ସନ୍ଧ୍ୟାବେଳେ ଲୋକ ଗହଳି ବହୁତ ହେଉଛନ୍ତି। ତେଣୁ ସେ ପୋଲିସ ପ୍ରଶାସନ ତରଫରୁ ବହୁତ ବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳାରେ କେମିତି ଲୋକମାନେ ଯିବା ଆସିବା କରିବେ, ମନ୍ଦିର ଦର୍ଶନ କରିବେ, ସେ ପାଇଁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ କୋଇଲି ବ୍ଲକ ଛପଛିକଣାର ହରଚଣ୍ଡୀଙ୍କ ପୀଠରେ ଆଦ୍ୟରୁ ରଜରେ ବଳି ପ୍ରଥା ରହିଥିଲା। ହେଲେ 20 ବର୍ଷ ପୂର୍ବେ ମନ୍ଦିର ପ୍ରଶାସନ ଓ ଶ୍ରଦ୍ଧାଳୁଙ୍କ ସହମତିରେ ଏହି ପ୍ରଥା ହଟାଯାଇଛି। ମା ହରଚଣ୍ଡୀ ପୀଠ ଏକ ତନ୍ତ୍ରପୀଠ ଭାବରେ ମଧ୍ୟ ବେଶ୍ ପରିଚିତ। କଟକ ନିଶ୍ଚିତ କୋଇଲିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।